ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଲା ସୁଲା ଡାଲି। ଆଜି ଏହାକୁ ପକୁଡ଼ି ତିଆରି କରିବା। ଏହାକୁ ପ୍ରଥମେ ମୁଁ ବତୁରେଇ ନେଉଛି। 300 ପାଖାପାଖି ମୁଁ ଡାଲି ନେଇଛି, ସୁଲା ଡାଲି। ତାକୁ ବତୁରେଇବା ପାଇଁ ଛାଡ଼ି ଦେଉଛି। ଏ ଡାଲିକୁ 2 ଘଣ୍ଟା ପାଖାପାଖି ମୁଁ ବତୁରେଇ ନେବି, ତାପରେ ଛାଣିବା ଡାଲିକୁ। ମୁଁ ଏଗୁଡ଼ାକ ସଫା ପାଣିରେ ଧୋଇ ନେଇଛି 2 ଚକଟି ଚକଟି। ଏବେ ଏଗୁଡ଼ାକୁ ଶିଳରେ ବାଟିବା। ଗ୍ରାଇଣ୍ଡର କରିଥିଲେ ହେଇଥାନ୍ତା ଯେ, ଗ୍ରାଇଣ୍ଡର କଲି ନାହିଁ ମୁଁ। ଏଗୁଡ଼ାକୁ ଆମେ ଚିକଣିଆ କରି ବାଟି ନେବା। ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମୁଁ ଦୁଇଥର ବାଟିଲି, ପୁରା ଚିକଣିଆ ହେଇଗଲା। ଏବେ ଉଠେଇ ନେଉଛି। ଏବେ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେବା। ଧନିଆ ପତ୍ର ମିଶେଇଲେ ତାର ବାସ୍ନା ଭଲ, ସେଥିପାଇଁ ଧନିଆ ପତ୍ର କିଛି ମିଶେଇ ନେବା। 2ରୁ 3ଟା ଲଙ୍କା ନେଇଛି, କାହିଁକି ନା ଛୋଟ ଛୁଆ ଅଛନ୍ତି। 2ଟା କେତେ ଲଙ୍କା ଦେବା, ରାଗ ହେଲେ ବେଶୀ ଖାଇପାରିବେନି। ପିଆଜ ମୁଁ 3ଟା ନେଇଛି, ପିଆଜ 3ଟାକୁ କାଟି ନେବା। ଆମେ କାଟି ରଖିଥିବା ସବୁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କାକୁ ଏଠି ମିଶେଇ ଦେବା। ପାଣି ହାଲକା କିଛି ମିଶେଇବା, ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭାବରେ ଲୁଣକୁ ମିଶେଇ ନେବା ଏକାଠି। ଆମେ ବେଶୀ ପାଣି ଦେବାନି, ଏଗୁଡ଼ାକ ବତୁରା ହେଇଥିଲା। ବେଶୀ ପାଣି ଦେଲେ ଇଏ ହବ। ଆମେ ଏବେ ଚୁଲି ଲଗେଇବା। ଚୁଲି ଲାଗିଗଲା। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଆମର କଡ଼େଇ ଗରମ ହେଇଯାଇଛି, ତେଲ କିଛି ଢାଳି ନେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆମର ତେଲ ଗରମ ହେଇଗଲା, ଆମେ ପକେଇ ନେବା ଏବେ। ହଁ ଗୋ, ଛୁଆମାନେ ପକୁଡ଼ି ଖାଇବା ପାଇଁ ଛାନିଆ ହେଇଗଲେଣି। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ପାଲଟେଇ ନେବା। ସବୁତକ ଏମିତି ପାଲଟେଇ ନେବା। ଏବେ ଆମେ ସବୁ ଓହ୍ଲେଇ ନେବା ଯେତିକି ଛାଡ଼ିଥିଲେ। ଆଉ ଥରେ ପୁଣି ଛାଡ଼ି ନେବା। ଲୁଣ ଫୁଣ ଲାଗୁଛି।
ଆମେ ଏହିପରି ସବୁ ପକୁଡ଼ିକୁ ଛାଣି ନେବା। ଇଏ ହେଲା ଆମ ଦେଶୀ ବେସନ ତିଆରି କଲେ ଆମେ ଏହିପରି ଆପଣମାନେ ବି ତିଆରି କରିବେ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି ଆଉ ଥରେ କିଛି ଅଛି, ସେଗୁଡ଼ାକୁ ଛାଣି ନେବା। ଛାଣି ଉଠେଇଦେବା। ଏହିପରି ଆପଣମାନେ ବି ନିଜ ଘରେ ତିଆରି କରିବେ, ବହୁତ ଟେଷ୍ଟି ଏହାର। ଦେଖିପାରୁଛନ୍ତି, ଖାଲି ମସମସିଆ ହେଇଛି ପକୁଡ଼ି। ଦେଶୀ ମାନେ ସେଇ ବୁଟ ଚନା, ଛୋଲା ଚନାରୁ ଏଇ ପକୁଡ଼ିଟା ହେଇଛି। ତାର ସ୍ୱାଦ ଅଧିକ ଭଲ, ବହୁତ ସୁନ୍ଦର। କହିତେ ଗଲେ ଏ ବେସନ ପକୁଡ଼ିଟାଠୁ ଏଇ ପକୁଡ଼ିଟା ବହୁତ ସୁନ୍ଦର, ଖାଇତେ ବି ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଆଜି ସୋଲା ଡାଲିରୁ ମୁଁ ବାହାର କରିକି ଏଇ ପକୁଡ଼ି ତିଆରି କରିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ କେମିତି ହେଇଛି।
ବହୁତ ସୁନ୍ଦର, ଖୁବ ସୁନ୍ଦର ହେଇଛି। ମାନେ ସୋଲା ପକୁଡ଼ିଟା ବହୁତ ଟେଷ୍ଟି ଲାଗୁଛି। ଏଇ ଟେଷ୍ଟି କିମ୍ବା ଏଇ ଦୋକାନୀ ବେସନରୁ ବି ମିଳିବନି ଏତେ ସୁନ୍ଦର ଟେଷ୍ଟରେ, କହିଲେ ନ ସରେ। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ନିଜ ଘରେ ତିଆରି କରି ସମସ୍ତେ ଖାଇପାରିବେ।
ଆଜିର ପକୁଡ଼ି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।